ଓଡ଼ିଶା ମାଟିର ଝିଅ ଦେଶର ପ୍ରଥମ ନାଗରିକ, ଏହାକୁ ନେଇ ପ୍ରତିଟି ଓଡ଼ିଆ ଗର୍ବିତ। ତେଣୁ ବିଧାନସଭା ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ନିଆଯାଇଥିଲା ସଂକଳ୍ପ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାୟକଙ୍କ ଏକ ଟିମ୍ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଆସିଥିଲା ପ୍ରସ୍ତାବ। ଏହି କ୍ରମରେ ଆସନ୍ତା 2 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଓଡ଼ିଶାର 26 ବିଧାୟକ ଯିବେ ଦିଲ୍ଲୀ। 3 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଓଡ଼ିଶା ବିଧାନସଭା ପକ୍ଷରୁ ଜଣାଇବେ ଅଭିନନ୍ଦନ। ବାଚସ୍ପତିଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଏବଂ ପ୍ରତାପ ଦେବଙ୍କ ସହିତ ଦେବୀପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି ଏଭଳି ଅନେକ ଶାସକ ଦଳ ବିଧାୟକ ଦିଲ୍ଲୀ ଯିବେ। ସେହିଭଳି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ବିଧାୟକ ଦଳରେ ସାମିଲ ଅଛନ୍ତି। କଂଗ୍ରେସରୁ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପାରିତ ହେଇଛି ଯେ ଗୋଟେ ସର୍ବଦଳୀୟ ଡେଲିଗେଟ୍ ଯାଇକରି ତାଙ୍କୁ ଭେଟିବେ, ପ୍ରତିନିଧି ଦଳ ବିଧାୟକ ବିଧାୟିକାମାନଙ୍କୁ ବାଚସ୍ପତିଙ୍କ ନେତୃତ୍ୱରେ। ପରଦିନ ଯିବାର ଆପାତତଃ ସ୍ଥିରୀକୃତ ହେଇଛି।
ଆମେ ବି 2 ତାରିଖ ଦିନ ଓଡ଼ିଶା ବିଧାନସଭାର ଗୋଟେ ପ୍ରତିନିଧି ଦଳ ଯାଉଛୁ, ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ଓଡ଼ିଶା ଜାତୀୟ ରାଜନୀତି ଦୃଷ୍ଟିପଟରେ ତାର ଗୁରୁତ୍ୱ ଦିନକୁ ଦିନ ବୃଦ୍ଧି ପାଉଛି।
ରାଷ୍ଟ୍ରପତି ଓଡ଼ିଆ ଝିଅ, ଆଦିବାସୀ ଘରର ଝିଅ, ମୋର ରିଗାର୍ଡ଼ ଅଛି, ଭକ୍ତି ଅଛି। ରାଷ୍ଟ୍ରପତି ଦେଖା କରିବି କ'ଣ, ସେଇନା 5 ବର୍ଷ ରହିବେ। ଭାରତର ରାଷ୍ଟ୍ରପତି ଗର୍ବ ଆମର।
ଦାୟିତ୍ୱ ନେବା ପରଠାରୁ ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଭେଟୁଛନ୍ତି କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ରାଜ୍ୟପାଳ। ସୌଜନ୍ୟମୂଳକ ସାକ୍ଷାତ ସହିତ ବିଭିନ୍ନ ପ୍ରସଙ୍ଗରେ କରୁଛନ୍ତି ଆଲୋଚନା। ଗତକାଲି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ପୂର୍ବରୁ ଦାୟିତ୍ୱ ନେବାର ପରଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ବିଭିନ୍ନ ରାଜ୍ୟର ରାଜ୍ୟପାଳ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରୁଛନ୍ତି। ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଜୁଲାଇ 25 ତାରିଖରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।